Hello, hi friends, good morning, welcome to my mini vlog. ଦେଖନ୍ତୁ, ସକାଳୁ ସକାଳୁ ରିଷି ଧରିକି ବଇଛି ରିକିକି। ରିକିର ତାର ସକାଳୁ ମସ୍ତି କରୁଛନ୍ତି, କାରଣ ସକାଳ ଟାଇମ୍ଟା ପିଲାଙ୍କୁ ସକାଳୁ ଉଠିବାକୁ ବହୁତ କଷ୍ଟ। ସେଥିପାଇଁ ସକାଳୁ ସେ ବେଡ଼୍ ଉପରେ ଦୁଇ ଭାଇ ଯାକ ଧରି ବସିକି ମସ୍ତି କରୁଛନ୍ତି। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ଆମର ହେଇଥିଲା ପିଆଜ, ଭୃଷଙ୍ଗ ପତ୍ର, ଲଙ୍କା ପକେଇ ପିଠା, ଚକୁଳି ପିଠା, ତାକୁ ଆମେ ଖାଇଲୁ। ତାପରେ ଏଠି ଦେଖନ୍ତୁ, ଆମର ଭାତ ବସିଛି। ଭାତ ବୋଉ ଆମର ଏଠି ମାଛ ଭାଜୁଛି, କାରଣ ବାପା ଆଣିଥିଲେ ମାଛ, ଚୁନା ମାଛ, ତା ସାଙ୍ଗରେ କିଛି ବଡ଼ ମାଛ। ଏଠି ରିକି ଦୋଳିରେ ଖେଳୁଛି, ରିଷି ପଳେଇଲା ସ୍କୁଲ। ଏଠି ସିତୁନା ଆମର ଜଗି ବଇଛି ରିକିକି। ତାପରେ ବୋଉ ଆମର ଏଠି ମାଛ ଭାଜିକି ମାଛ ତରକାରୀ କଲା। ତାପରେ ଏବେ ସବୁ ରେଡ଼ି ହେଇଗଲା। ଏବେ ଆମେ ଆସିଲୁ ଖାଇବା ପାଇଁ। ଖାଇବା ପାଇଁ ଆମର ଭାତ ଦେଖନ୍ତୁ, ଭାତ, ପଣସ ପିଠଉ, ମାଛ ଭଜା, ମାଛ ତରକାରୀ। ତାପରେ ଏଠି ଆମେ ସାଙ୍ଗ ହେଇକି ବାପା ବୋଉ ଏଠି ଡାଇନିଂରେ ଖାଉଛନ୍ତି। ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ତେଣୁକରି ସେ ଉପରେ ବସିକି ଖାଉଛନ୍ତି। ଆମେ ଦୁଇ ଭଉଣୀ ଯାକ ତଳେ ବସିକି ଖାଇଲୁ। ମୋ ମିନି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ବାଏ।